ଆପଣଙ୍କ ପ୍ରଥମ ପ୍ରଶ୍ନ, ଟ୍ରେନରେ ଆମେ କେଉଁ ଫଳ ନେଇପାରିବୁ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ କଦଳୀ, ବି ଅଙ୍ଗୁର, ସି ଅମୃତଭଣ୍ଡା, ଡି ନଡ଼ିଆ। ଏହାର ସଠିକ୍ ଉତ୍ତର ହେଲା ଡି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାଇଲ ଦୂରରୁ ତାର ଶିକାର ଦେଖିପାରେ? ଅପସନ୍ ଗୁଡ଼ିକ ହେଲା ଏ ବିଟୁ, ବି କାଉ, ସି ଚିଲ, ଡି ପାରା। ତୁମର ସଠିକ୍ ଉତ୍ତର ହେଲା ସି ଚିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ପୋଡ଼ି ହେବ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ପିପଲ, ବି କଦଳୀ, ସି ନିମ୍ବ, ଡି ଆମ୍ବ। ତୁମର ସଠିକ୍ ଉତ୍ତର ହେଲା ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ସେଓ ବ୍ୟତୀତ କେଉଁ ଫଳର ବିହନରେ ବିଷ ଅଛି? ଅପସନ୍ ଗୁଡ଼ିକ ହେଲା ଏ ଚେରି, ବି ଆମ୍ବ, ସି କମଳା, ଡି ଅମୃତଭଣ୍ଡା। ଆପଣଙ୍କର ସଠିକ୍ ଉତ୍ତର ହେଲା ଏ ଚେରି। ପରବର୍ତ୍ତୀ ପ୍ରଶ୍ନ, 5। ଘରେ କ'ଣ ସ୍ପ୍ରେ କରିବା ଦ୍ୱାରା ସାପ ତୁରନ୍ତ ବାହାରକୁ ଆସି ପଳାଇଯାଏ? ଅପସନ୍ ଗୁଡ଼ିକ ହେଲା ଏ କ୍ଷୀର, ବି ପେଟ୍ରୋଲ, ସି ଲୁଣ, ଡି ଫିନାଇଲ। ଆପଣଙ୍କର ସଠିକ୍ ଉତ୍ତର ହେଲା କ ପେଟ୍ରୋଲ। ପରବର୍ତ୍ତୀ ପ୍ରଶ୍ନ, 6। କେଉଁ ଦେଶରେ ରାତିରେ ଚାଷ କରାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ପାକିସ୍ତାନ, ଡି ଆମେରିକା। ଆପଣଙ୍କର ସଠିକ୍ ଉତ୍ତର ହେଲା ଘ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, 7। କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ମିଳୁନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ଗ୍ରୀନଲ୍ୟାଣ୍ଡ, ଡି ଆମେରିକା। ଆପଣଙ୍କର ସଠିକ୍ ଉତ୍ତର ହେଲା ଘ ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 8। ଜଣେ ବ୍ୟକ୍ତି ନ ଶୋଇ କେତେ ଦିନ ବଞ୍ଚିପାରିବେ? ଅପସନ୍ ଗୁଡ଼ିକ ହେଲା ଏ 12 ଦିନ, ବି 6 ଦିନ, ସି 15 ଦିନ, ସି 10 ଦିନ। ଆପଣଙ୍କର ସଠିକ୍ ଉତ୍ତର ହେଲା କ ପଏଣ୍ଟ ଦିନ। ପରବର୍ତ୍ତୀ ପ୍ରଶ୍ନ, 9। ବୋମା ତିଆରିରେ କେଉଁ ଫଳ ବ୍ୟବହୃତ ହୁଏ? ଅପସନ୍ ଗୁଡ଼ିକ ହେଲା ଏ ନଡ଼ିଆ, ବି କଦଳୀ, ସି ଅମୃତଭଣ୍ଡା, ଡି କାଜୁ। ଆପଣଙ୍କର ସଠିକ୍ ଉତ୍ତର ହେବ ଗ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, 10। ବିରାଟ କୋହଲି କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଗୁଡ଼ିକ ହେଲା A cricket, B hockey, C football, D badminton. ମୁଁ ଆଶା କରୁଛି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଲାଗୁଛି। ଯଦି ସେୟାର, ଲାଇକ କରନ୍ତୁ। ଏହି ପ୍ରଶ୍ନର ଉତ୍ତରରେ ଆପଣଙ୍କୁ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଥାଏ, ତେବେ ଏକ ଲାଇକ୍ ଦିଅନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।